ଜୟ ଜଗନ୍ନାଥ ସାଙ୍ଗମାନେ, ଚାଷୀମାନଙ୍କ ଆକାଉଣ୍ଟକୁ ଆସିଯାଇଛି କାଳିଆ ସହାୟତା। ଖରିଫ 2024 ନିମନ୍ତେ ଓଡ଼ିଶା ସରକାରଙ୍କ ଦ୍ୱାରା ଚାଷୀମାନଙ୍କ ଆକାଉଣ୍ଟକୁ 2000 ଟଙ୍କା ଲେଖେ ପ୍ରଦାନ କରାଯାଇଛି। ତ ଚାଲନ୍ତୁ, ଆମେ ଏହି ବିଷୟରେ ଜାଣିବା। ତ ଦେଖିପାରୁଥିବେ, ଆପଣଙ୍କ ସ୍କ୍ରିନ୍ରେ ଦେଖାଯାଉଥିବ ଆପଣଙ୍କୁ, କାଳିଆ କୃଷି କଲେ ଉନ୍ନତି, ସକଳ ଉନ୍ନତି, କାଳିଆ ସହାୟତା ଖରିଫ 2024, ଓଡ଼ିଶା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦ୍ୱାରା ହସ୍ତାନ୍ତର 11 ମାର୍ଚ୍ଚ 2024। ଅର୍ଥାତ୍ 11 ମାର୍ଚ୍ଚ ତାରିଖରେ ଭୂମିହୀନ ଚାଷୀମାନଙ୍କ ଆକାଉଣ୍ଟକୁ ଓଡ଼ିଶା ସରକାର 2000 ଟଙ୍କା ଲେଖେ ପ୍ରଦାନ କରିଛନ୍ତି। ଏଥିରେ 46 ଲକ୍ଷରୁ ଉର୍ଦ୍ଧ୍ୱ କ୍ଷୁଦ୍ର ଓ ନାମମାତ୍ର ଚାଷୀ ଏବଂ ଭୂମିହୀନ କୃଷକ ପରିବାର ଉପକୃତ ହୋଇପାରିବେ ଏବଂ ଏଇଥିରେ 933 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ସହାୟତା ରାଶି ଡିବିଟି ମାଧ୍ୟମରେ ପ୍ରଦାନ କରାଯିବ। ଅର୍ଥାତ୍ ଆପଣଙ୍କ ଆଧାର ନମ୍ବରଟି ଯେଉଁ ବ୍ୟାଙ୍କ ସହ ସଂଯୁକ୍ତ ଥିବ, ଅର୍ଥାତ୍ ଲିଙ୍କ ଥିବ, ସେହି ବ୍ୟାଙ୍କକୁ ପଇସା ଯାଇପାରିବ। ଠିକ୍ ଅଛି। ତ ଚାଲନ୍ତୁ, ସର୍ବପ୍ରଥମେ ଆପଣ ନିଜ କିପରି ଜାଣିବା? ନିଜ ଫୋନରେ କାଳିଆ ମାରିଦେବେ। କାଳିଆ ମାରି ସାରିଲା ପରେ ନୋ your application status. ତାପରେ ଦେଖନ୍ତୁ, ଆପଣଙ୍କ ସମ୍ମୁଖରେ ଆସିଯାଇଥିବ ଆଧାର ଓବ୍ଲିକ୍ ଦେଇକି ଲେଖା ହୋଇଛି ଟୋକନ୍ ନମ୍ବର। ଏଠାରେ ଆପଣ ନିଜର ଆଧାର ନମ୍ବର ମାରିବେ, ଯାହା ନାଁରେ କାଳିଆ ଟଙ୍କା ଆସୁଥିଲା ପୂର୍ବରୁ କି ନହେଲେ ଯେଉଁ ଯେ ଆପଣଙ୍କ ପରିବାରର ଯାହାର ବି କାଳିଆ ଭୂମିହୀନ ଲିଷ୍ଟରେ ନାଁ ଆସିଛି, ତା ଆଧାର କାର୍ଡ଼ ଆପଣ ଏଠାରେ ମାରିବେ। ଠିକ୍ ଅଛି। ଆଧାର କାର୍ଡ଼ ମାରି ସାରିଲା ପରେ ଗୋଟେ ମିନିଟ୍, ଆପଣ ଶୋ ମାରିଦେବେ। ଶୋ ମାରି ସାରିଲା ପରେ ଦେଖନ୍ତୁ, ଆପଣଙ୍କ ସମ୍ମୁଖରେ ଏପରି ଏକ ଇଣ୍ଟରଫେସ୍ ଖୋଲିଯିବ। ଏଠାରେ ଆପଣଙ୍କର ନାଁ, ଗାଁ, ଆପଣଙ୍କର କେଉଁ ବ୍ଲକ, ଜିଲ୍ଲା ଏବଂ ଆପଣ ଏଲିଜିବୁଲ୍ କି ଏଲିଜିବୁଲ୍ ନୁହଁ, ତାହା ଆପଣ ଦେଖିପାରୁଥିବେ। ଦେଖନ୍ତୁ, ଏଠାରେ ଆପଣ ପୂର୍ବରୁ ଯେତେକ ସବୁ ପେମେଣ୍ଟ ପାଇଛନ୍ତି କି ପୂର୍ବରୁ ଯାହା ବି ପେମେଣ୍ଟ ରିସିଭ୍ କରିଛନ୍ତି କାଳିଆ ସହାୟତାରୁ, ତ ଆପଣ ଏଠାରେ ଦେଖିପାରୁଥିବେ। ଏଠାରେ ଆପଣଙ୍କର ବ୍ୟାଙ୍କ ଦେଖନ୍ତୁ, ଲେଖା ହେଇଥିବ ଏଠାରେ ୟୁନିୟନ ବ୍ୟାଙ୍କ କି କ'ଣ, ଆପଣ ଦେଖିପାରିବେ। ଠିକ୍ ଅଛି। ତ ଏଇଟା ରହିଲା ଗୋଟିଏ। ଆପଣ ଯଦି ପାଇନାହାନ୍ତି ପଇସା, ଆପଣଙ୍କର ଲିଙ୍କ ଅଛି ବ୍ୟାଙ୍କରେ, ଖାତା ସବୁ କିଛି ଆପଣଙ୍କର ଠିକ୍ଠାକ୍ ଅଛି, ଫିର୍ ବି ଆପଣ ପଇସା ପାଇପାରୁନାହାନ୍ତି, ତ ତେବେ ଆପଣ କାଳିଆ eKYC କରିଦେବେ। ଏହା କରିବା ଦ୍ୱାରା ଆପଣଙ୍କର ଆଧାର ନମ୍ବରଟି କାଳିଆ ପୋର୍ଟାଲରେ ଲିଙ୍କ ହୋଇଯିବ, ଯାହାଦ୍ୱାରା ଆପଣ ସରକାରଙ୍କ ଦ୍ୱାରା ଡିବିଟି ମାଧ୍ୟମରେ ମିଳୁଥିବା ପଇସା ଆପଣ ସିଧାସଳଖ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ପାଇପାରିବେ। ଠିକ୍ ଅଛି। ଏଠାରେ ଆପଣ ନିଜର ଆଧାର ନମ୍ବର ମାରି ସାରିଲା ପରେ ଆପଣ ଭେରିଫାଏରେ କ୍ଲିକ୍ କରିବେ। ଭେରିଫାଏରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କର ଆଧାର ସହ ଯେଉଁ ବ୍ୟାଙ୍କ ନମ୍ବର ଲିଙ୍କ, ଯେଉଁ ମୋବାଇଲ ନମ୍ବର ଲିଙ୍କ ଥିବ, ସେଇଥିରେ OTP ଆସିବ। OTP ଦେଲା ପରେ ତାହା ଭେରିଫାଏ ହୋଇଯିବ। ଯଦି ଆପଣଙ୍କର ବ୍ୟାଙ୍କ ସହ କୌଣସି ଲିଙ୍କ ନଥିବ, ତେବେ ଆପଣ ଏଇଟା ହିଁ ଆପଣଙ୍କର ଏପରି ହିଁ ଆସିବ। ଯଦି ଆପଣଙ୍କ ଆଧାର କାର୍ଡ଼ଟି ଭୁଲ ଅଛି କିମ୍ବା ସେଥିରେ ମୋବାଇଲ ନମ୍ବର ଲିଙ୍କ ନାହିଁ, ଆପଣ ଜଲ୍ଦି ଯାଇ ଆପଣଙ୍କର ଆଧାରଟିକୁ ସଂଶୋଧନ କରନ୍ତୁ ଏବଂ ଆପଣଙ୍କ ନିଜ ବ୍ୟାଙ୍କ ଆକାଉଣ୍ଟରେ ସେହି ଆଧାରଟିକୁ ଆପଣ ଲିଙ୍କ କରିଦେବେ। ଲିଙ୍କ କରିସାରିଲା ପରେ ଯାହାକି 7 ଦିନ ପରେ ଆପଣଙ୍କ ଆକାଉଣ୍ଟକୁ କାଳିଆ ପଇସା ଆସିଯିବ। ଠିକ୍ ଅଛି। ଆଜିର ଭିଡ଼ିଓ ଏଇଠି ରହୁଛି। ଜୟ ଜଗନ୍ନାଥ, ଜୟ।